କିଛିଦିନ ତଳେ ବାଲି ଓ ଖଣି ଖନନ ଚୋରା ଚାଲାଣକୁ ଅଙ୍କୁଶ ଲଗାଇବା ପାଇଁ ମନ୍ତ୍ରୀ ମାନ୍ୟବର ବିଭୂତି ଭୂଷଣ ଜେନା ଓ ରାଜସ୍ୱ ମନ୍ତ୍ରୀ ମାନ୍ୟବର ସୁରେଶ ପୂଜାରୀ କଳାହାଣ୍ଡି ଗସ୍ତରେ ଆସି କଳାହାଣ୍ଡି ଜିଲ୍ଲାପାଳଙ୍କ ଉପସ୍ଥିତିରେ ଖଣି ଅଧିକାରୀଙ୍କୁ ତାଗିଦ କରିଥିଲେ। ଯାହାଫଳରେ ଖଣି ବିଭାଗ ସକ୍ରିୟ ଗାଁ ସାଥୀମାନେ ହୋଇ ଟିମ୍ ଗଠନ କରି ବିଭିନ୍ନ ସ୍ଥାନରେ ଚଢ଼ାଉ କରି କିଛିଦିନ ହେଲା ଚର୍ଚ୍ଚାର ବିଷୟ ହୋଇଛି। ସେହିଭଳି କଳାହାଣ୍ଡି ଜିଲ୍ଲା କର୍ଲାମୁଣ୍ଡା ବ୍ଲକ ଅନ୍ତର୍ଗତ ତେରେସିଙ୍ଗା ଗ୍ରାମ ପଞ୍ଚାୟତର କଲୋନୀପଡ଼ାଠାରେ ଥିବା ଗୋଚର ଜାଗାରୁ ବେଆଇନ ଭାବେ ମାଟି ଚୋରାଚାଲାଣ ବେଳେ ଖଣି ବିଭାଗ ଖବର ପାଇ ତୁରନ୍ତ ଟିମ୍ ସହିତ ଆସି କର୍ଲାମୁଣ୍ଡା ତହସିଲଦାର ଓ କର୍ଲାମୁଣ୍ଡା ଥାନା ଅଧିକାରୀଙ୍କ ସହଯୋଗରେ ବେଆଇନ ଖଣି ଖନନ ଜାଗାକୁ ଯାଇ ଚଢ଼ାଉ କରିଥିଲେ। ସୂଚନାରୁ ଜଣାପଡ଼ିଛି ଯେ ଜନୈକ ଠିକାଦାର ଜଣକ ଆରଡି ରାସ୍ତା ପୁଟିଗାଁ ଛକଠାରୁ ତେରେସିଙ୍ଗା ରାସ୍ତା କାମର ଉନ୍ନତିକରଣ ପାଇଁ କାମ କରୁଛନ୍ତି। କିନ୍ତୁ ଠିକାଦାର ବାବୁ ଜଣକ ବିନା ରୟାଲ୍ଟି ଓ ତହସିଲଙ୍କ ବିନା ଅନୁମତିରେ ଗୋଚର ଜାଗା ଖାତା ନମ୍ବର 819 ଓ ପ୍ଲଟ ନମ୍ବର 4101ରୁ ବେଆଇନ ଭାବେ ମାଟି ଚୋରାଚାଲାଣ କରୁଥିଲେ। ଖଣି ବିଭାଗ କେତେ ଜରିମାନା ଆଦାୟ କରିଛନ୍ତି ଜଣାପଡ଼ିନାହିଁ। କଳାହାଣ୍ଡିରୁ ରଥରାମ ବାଗଙ୍କ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।